ଏସିଆ କପରେ ଭାରତଠୁ ପାକିସ୍ତାନର ପରାଜୟ ହଜମ ହେଉନି। ପାକିସ୍ତାନୀମାନେ ହଜମ କରିପାରୁନାହାନ୍ତି। ବିଶେଷ କରି ଫିଲ୍ଡରେ ଭାରତୀୟ ଖେଳାଳିମାନେ ଯେଭଳି ହାତ ମିଳାଇଲେ ନାହିଁ ଏବଂ ଶୁଭେଚ୍ଛା ଜଣାଇଲେ ନାହିଁ, ତାକୁ ନେଇ ଏବେ ଚାଲିଛି ଜୋରସୋର ହଙ୍ଗାମା। ପାକିସ୍ତାନୀମାନେ ଏସିୟା କପ୍ କ୍ରିକେଟ ଆସୋସିଏସନ ବିରୋଧରେ ଆନ୍ଦୋଳନ ଆରମ୍ଭ କରିବା ପାଇଁ ଯାଉଛନ୍ତି। ସେମାନଙ୍କର ଅଭିଯୋଗ ହେଲା ଯେ କାହିଁକି ଭାରତୀୟ ଖେଳାଳିମାନେ ହାତ ମିଳାଇଲେ ନାହିଁ କି ଶୁଭେଚ୍ଛା ଜଣାଇଲେ ନାହିଁ, ସୌଜନ୍ୟତା କାହିଁକି ରଖିଲେ ନାହିଁ। ଅନ୍ୟପକ୍ଷରେ ଭାରତୀୟ ଖେଳାଳିମାନେ କହୁଛନ୍ତି ଯେ ସେଠିକୁ ଖେଳ ପାଇଁ ଆମେ ଯାଇଥିଲୁ, ତା ଛଡ଼ା ଆଉ କିଛି ନୁହେଁ। ପାକିସ୍ତାନ କେବଳ ଆମର ଶତ୍ରୁ, ସେ ସୀମାରେ ହେଉ ବା କ୍ରିକେଟ ଫିଲ୍ଡରେ, ସବୁବେଳେ ସେ ଆମ ଶତ୍ରୁ ଆଉ ଶତ୍ରୁ ହୋଇ ରହିଛି। ଶତ୍ରୁଙ୍କ ସହ ସୌଜନ୍ୟତା ନଥାଏ। କେବଳ ଖେଳର ବାଧକତା ପାଇଁ ଖେଳିଲୁ ଆଉ ତାଙ୍କୁ ପରାସ୍ତ ବି କଲୁ। ଅପରେସନ ସିନ୍ଦୁର ପରେ ପୁଣି ଥରେ ପାକିସ୍ତାନ ମାଟି କାମୁଡ଼ିଛି। ସେତେବେଳେ ସୀମାରେ ବା ଯୁଦ୍ଧ କ୍ଷେତ୍ରରେ କାମୁଡ଼ିଥିଲା, ଏବେ କ୍ରିକେଟ ପିଚ୍ରେ। ଭାରତୀୟ ବ୍ୟାଟ୍ସମ୍ୟାନ୍ ଏବଂ ବୋଲରମାନେ ପାକିସ୍ତାନକୁ ପୁରା ଧରାଶାୟୀ କରିଦେଇଛନ୍ତି। ଏହାକୁ ସହି ପାରୁନାହାନ୍ତି ପାକିସ୍ତାନୀମାନେ। ସବୁ କ୍ଷେତ୍ରରେ ମାଡ଼ ଖାଇବା ପରେ ଏବେ ଏସିଆ କପ୍ କ୍ରିକେଟ ଆସୋସିଏସନ ବିରୋଧରେ ନାରାବାଜି ଏବଂ ପ୍ରଦର୍ଶନ ଆରମ୍ଭ କରିଦେଲେଣି। କ୍ରିକେଟ ପିଚ୍କୁ ପଶିବା ଏବଂ ଜିତି ଫେରିବା ବେଳେ ଭାରତୀୟ ଖେଳାଳିଙ୍କୁ କାଳେ ଗୌତମ ଗମ୍ଭୀରଙ୍କ ପରାମର୍ଶ ଥିଲା ଯେ କେହି ହାତ ମିଳାଇବେ ନାହିଁ, ତାହା ଏବେ ଅନ୍ତର୍ଜାତୀୟ ସ୍ତରରେ ବେଶ୍ ଚର୍ଚ୍ଚିତ ହେଲାଣି। ଦେଖାଯାଉ ପାକିସ୍ତାନ ଏହାପରେ କି ପ୍ରକାରର ବିରୋଧ କରିବ ଓ ଭାରତକୁ ପୁଣି କି ପଇଁତରା ଦେଖାଇବ। Bureau report, The Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।